Hi everyone, welcome back to my channel. ତ ଆଜି ହେଉଛି 8th March 2026 ଆଉ କତାରର ସିଚୁଏସନ୍ ଆଜି ବହୁତ ସାଇଲେନ୍ସ ଅଛି। ମାନେ ଆଜି କାହିଁ ସକାଳଠୁ କିଛି ବି ଆବାଜ ହେଇନି, କିଛି ପଡ଼ିନାହିଁ। ହୋପଫୁଲି ଏଇଟା ମାନେ ଏଲିମିନେଟ୍ ହେଇଯାଉ, ସବୁ କିଛି ସମାଧାନ ହେଇଯାଉ ଏକ୍ସପେକ୍ଟ କରୁଛୁ। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ନାଇଟ୍ ଡ୍ୟୁଟି ଅଛି। ଆଉ ମାନେ ଛୁଆ ଆଉ ମୁଁ କ'ଣ କରିବୁ, ମାନେ ଟାଇମ୍ଟାକୁ ଏନଗେଜ୍ କରିବା ପାଇଁ ଏଠି ବସିକି ଉନ ଖେଳୁଛୁ। ଏ ଦେଖନ୍ତୁ, ଏଇଠି ଉନ ଏମିତି ଥୁଆ ହେଇଛି। ମଝିରେ ମଝିରେ ଉନ ଖେଳୁଛୁ, ଫେର ମୋବାଇଲ ଦେଖୁଛୁ, ଏମିତି ହେଇକି। ମୋତେ ତ ଏତେ ବେଶୀ ଭଲ ଖେଳି ଆସୁନି, ଫେର ବି ସିଏ ଯାହା କହୁଛି ମୁଁ ତା ହିସାବରେ ଖେଳୁଛି। କତାରରେ ଯେଉଁ ଭେଜିଟେବୁଲ୍ ମାର୍କେଟ ୱିଣ୍ଟର ସିଜନ୍ରେ ପଡ଼େ, ସେଇଟା ଏବେ ଟିକେ ମାନେ ଓପନ୍ ହେଉନି। ତ ଏମିତି ନର୍ମାଲି ସପ୍ରୁ ଆଣିଲା ବେଳକୁ ତା ପ୍ରାଇସ୍ ସେମାନେ ଟିକେ ଟିକେ ବଢ଼େଇ ଦେଉଛନ୍ତି। ତ ଆମକୁ ଲାଗୁଛି କି ନାଇଁ, ନନଭେଜ୍ ଆଣିକି ଖାଇବା ସେଇଟା ଆହୁରି ବେଟର୍ ହେବ, ମାନେ ଭେଜ୍ ଏତେ ରେଟ୍ ବଢ଼େଇ ଦେଉଛନ୍ତି। ତ ଜାଣି ଶୁଣିକି କିମ୍ବା ଯାହା ବି ହଉ, ଗୋଟେ 2 ରିଆଲ ଏମିତି ବଢ଼େଇ ଦେଲେ ବି ସେଇଟା ବହୁତ ଫରକ ପଡ଼ୁଛି। ତ ଆଜି ସେଥିପାଇଁ ଚିକେନ୍ ହେଇଥିଲା। ଆଉ ଆଜି ତ Women's Day, happy International Women's Day ଆପଣ ସମସ୍ତଙ୍କୁ, ଯେଉଁମାନେ ଲେଡ଼ିସ୍ ହେଇଥିବେ। ତ କତାରରେ 3-4 ଦିନ ହେଲା ଟିକେ ନର୍ମାଲ୍ ଥିଲା, ଖାଲି କ୍ଲାଉଡ଼ି ଥିଲା, କିନ୍ତୁ ଏତେ ଶୀତ ନଥିଲା। ବଟ୍ ଫେର ଆଜି ମର୍ଣ୍ଣିଂଠୁ ବହୁତ ଶୀତ ଲାଗୁଛି, କାହିଁକିନା ରେନି ସିଜନ୍ ଭଳିଆ ଫେର ହେଇଯାଇଛି କଣ୍ଡିସନ୍। ତ କାଲିକି ବି ବର୍ଷା ହେବ, ତା ପରଦିନ ବି ବର୍ଷା ହେବ ଆଉ ହାଇ ୱିଣ୍ଡ ବି ଦେବ ବୋଲି କହୁଛି। ତ ସେଥିପାଇଁ ଟିକେ ଥଣ୍ଡା ବି ଲାଗୁଛି। ମାନେ ଟେମ୍ପରେଚର୍ ଅଲମୋଷ୍ଟ 14-15 ଡିଗ୍ରୀ ହେଇଗଲାଣି। ତ ଏବେ ହେଲାଣି ଇଭିନିଂ 7 ଓ କ୍ଲକ୍। ତ ଛୁଆକୁ ଟିକେ ଟିଭି ଦେଖତେ ଦେଇ ଦେଇକି ମୁଁ ଛତୁଆ ପ୍ରିପେୟାର କରୁଛି। ଛତୁଆ ମୁଁ ଘରେ ବନାଏ ସବୁବେଳେ, ମାନେ ଛୁଆ ବି ଖାଏ ଆଉ ହଜବେଣ୍ଡ ବି ଖାଆନ୍ତି। ସେ ଦୁଇ ଜଣ ଖାଇକି, ମାନେ ସେ ସ୍କୁଲ ଆଉ ଇଏ ଡ୍ୟୁଟି ଯେତେବେଳେ ଥାଏ, ଇମିଡ଼ିଏଟଲି ଖାଇଦେଇକି ଯାଆନ୍ତି। ତ ଘରେ ଛତୁଆ ବନଉଛି। ତ ଛୁଆର ମୁଭମେଣ୍ଟ ବେଶୀ ହେଉନାହିଁ, ତ ଘର ଭିତରେ ବସିକି ରହୁଛି, ଖାଲି ମୋବାଇଲ, ଟିଭି ଏଇଥିରେ ତାର ଏନଗେଜ୍ ରହୁଛି। ତ ସେଥିପାଇଁ କହିଛି, ଯେତେବେଳେ ବି ଦେଖିବୁ ଏମିତି କିଛି ନା କିଛି ହାତ ଗୋଡ଼ ଏମିତି ହଲଉଥିବୁ, ସୋ that functional ଟିକେ ତୋତେ ଲାଗିବ। ଛୁଆମାନଙ୍କର ଆଉ କାମ କ'ଣ? ସ୍କୁଲ ନାହିଁ, କିଛି ନାହିଁ। ଅନଲାଇନ୍ କ୍ଲାସ୍ ହେଉଛି ଯେ ସେ ସେମିତି ବି ମାନେ ବେଶୀ କିଛି ପଢ଼ଉନାହାନ୍ତି। ତ ସେ ତାର ଏମିତି ତାକୁ ବିଜି ରହିବା ପାଇଁ ତାକୁ କହିଛି। ଏଇଠି ବସେଇଛି ଛତୁଆ ବନେଇବା ପାଇଁ ଯାହା ଯାହା ଦରକାର, ଡ୍ରାଏ ଫ୍ରୁଟ୍ସ ହେରିକା। ମୁଁ ତାକୁ କହୁଛି ଯେ ତୁ ଆଜି ଝାଡ଼ୁ ମାରିକି ଏଇଟାକୁ ପୁରା ମାନେ ଯେମିତି ମୁଁ ବିଛାଏ, ତୁ ସେମିତି ବିଛେଇକି ଦେଖା। ସେ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ଝାଡ଼ୁ ମାରିବା।
ତ ଏଠି ମୁଁ ସିମେଇ ଉପମା ବନଉଛି, ସେ ଟିଫିନ୍ ନେବେ। ପ୍ଲସ୍ ଏଠି ଲଞ୍ଚ ପାଇଁ ଛୋଲେ ବନେଇଛି, ତାପରେ ରାଇସ୍, ଏମିତି ହେଇକି ଖାଇଦେବୁ। ଆଉ ଯାହା ହଉ ଗୋଟେ ତରକାରୀ ଏମିତି ବନେଇ ଦେଉଛୁ, ଖାଇଦେଉଛୁ। ଆଉ ସେପଟେ ମାନେ ଏବେ ହଜବେଣ୍ଡ ତା ସହିତ ଉନ ଖେଳୁଛନ୍ତି। ଏଠି ତାଙ୍କ ଦୁଇ ଜଣ ଲଗେଇ ଦେଇଛି କି ଚେୟାରରେ କଭର୍ ଦିଅ।
ତ ଏବେ ଜଷ୍ଟ ଲଞ୍ଚ ସାରିକି ଆସିଲି। ତ କାଲି ଦିନଟା ଯଦି ମୁଁ ଭାବିବି, ବୋଧେ ବେଷ୍ଟ ଡେ ସବୁଠୁ ଥିଲା। କିଛି ବି ସେମିତି ଶବ୍ଦ ଶୁଣା ହେଉନଥିଲା କାନକୁ, କିଛି ବି ଆଟାକ୍ ହେଇନଥିଲା। ଆମେ ଭାବିଲୁ କି ସବୁ କିଛି ସଲ୍ଭଡ ହେଇଗଲା। ବଟ୍ ହଠାତ୍ ରାତି 3:30 ବେଳେ, ମାନେ ତାକୁ ଆପଣ ଯେମିତି ରାତି 12ଟା ପରେ ମାନେ ଆଜି ହିଁ କହିପାରିବେ। ତ ଆଜି ହେଉଛି 10th day ଏସବୁ ସିଚୁଏସନ୍ରେ। 3:30 ବେଳେ ଫେର ଏଲାର୍ଟ ଆସିଲା, ଫେର ଧୁମଧାମ ସବୁ ଶୁଭିଲା। ତାପରେ ଅଧଘଣ୍ଟା ଫେର ଏଲାର୍ଟ ମାନେ ଏଲିମିନେଟ୍ ହେଲା। ଏମିତି ହେଇକି ଖାଲି ଫେର ରାତିଟା କଟିଲା। ତ ଉଠିଲା ବେଳକୁ 8ଟା ହେଇଗଲାଣି। କେତେବେଳେ ଯେତେବେଳେ ନିଦ ଲାଗୁଛି, ଟ୍ରାଏ କରୁଛୁ କି ଶୋଇବା ପାଇଁ। ଏମିତି ଚାଲିଛି। ଛୁଆଟାକୁ ବିଜି ରଖୁଛୁ। ସବୁବେଳେ ଭାବୁ କି ଟାଇମ୍ ମିଳିଲେ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଏବେ ଟାଇମ୍ ମିଳୁଛି, ଯେତେବେଳେ ବି ମିଳୁଛି ଛୁଆ ସହିତ ବସୁଛୁ, ଉନ ଖେଳୁଛୁ, ଚେସ୍ ଖେଳୁଛୁ, ଯେମିତି ହେଲେ ବିଜି ରହିବା ପାଇଁ ଟ୍ରାଏ କରୁଛୁ। ସିଏ କହୁଛି ବାହାରକୁ ଯିବ ବୋଲି, ଆମେ ଛାଡ଼ୁନୁ, ରାଗି ଯାଉଛି। ତ ଯାହା ବି ହଉ ତା ସହିତ ଟିକେ ବିଜି ରହୁଛୁ। ଆଉ ନହେଲେ ମ୍ୟାକ୍ସିମମ୍ ଟାଇମ୍ ସିଏ ତା'ର ଆଇପ୍ୟାଡ଼୍ରେ ହିଁ ଟାଇମ୍ ସ୍ପେଣ୍ଡ କରୁଛି, ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଆଜି ଟିକେ ବର୍ଷା ପାଗ ହେଇଛି ମାନେ ବାହାରେ, ତ କହୁଛି ତ 3 ଦିନ ବର୍ଷା ହେବ। ଫ୍ଲାଇଟ୍ର ସିଚୁଏସନ୍ ଏଜ୍ ୟୁଜୁଆଲ୍, ମାନେ ନର୍ମାଲ୍ ପିପୁଲଙ୍କ ପାଇଁ ଖୋଲି ନାହିଁ। ମାନେ ଯେଉଁମାନେ ଏଠି ସିଟିଜେନ୍, ତାଙ୍କ ପାଇଁ କାହିଁ ଫ୍ଲାଇଟ୍ ଏମିତି ସେଡ୍ୟୁଲ୍ ଫ୍ଲାଇଟ୍ ଆରମ୍ଭ ହେଇନାହିଁ। ସେଇ ଷ୍ଟ୍ରାଣ୍ଡେଡ଼ ପାସେଞ୍ଜର ଯେଉଁମାନେ ଅଟକି ଯାଇଛନ୍ତି, ତାଙ୍କ ପାଇଁ ଫ୍ଲାଇଟ୍ ଚାଲିଛି। ଆମେମାନେ ବହୁତ ଟ୍ରାଏ କରୁଛୁ କି ଫ୍ଲାଇଟ୍ ଆଟଲିଷ୍ଟ ଖୋଲିଗଲେ ଯେକୌଣସି ଦେଶକୁ ପଳେଇଯିବୁ, ବଟ୍ ହେଇପାରୁନି। ଏତେ ଯାଏଁ ନର୍ମାଲ୍ ଫ୍ଲାଇଟ୍ ଅପରେଟ୍ ଆରମ୍ଭ ହେଇନାହିଁ। ଆଉ ସାଉଦି ଆରବ ପାଇଁ ମାନେ ଗୋଟେ ସେମିତି ବୁକିଂ ଆରମ୍ଭ ହେଇଛି, ତ ଆମେ ବୁକ୍ କରିବା ପାଇଁ ଟ୍ରାଏ କରୁଥିଲୁ, ବଟ୍ ସେ କହିଲେ ଆଟଲିଷ୍ଟ ଏବେ 7 ଡେଜ୍ ଲାଗିବ। ଏତେ ସାରା ମାନେ ସମସ୍ତେ ଭିସା ପାଇଁ ଆପ୍ଲାଏ କରୁଛନ୍ତି ସାଉଦି ଆରବ ଦେଇକି ପଳେଇ ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଭଲରେ ଅଛୁ, ନର୍ମାଲ୍ ଲାଇଫ୍ ଚାଲିଛି।
ଟିକେ ଡର ଲାଗୁଛି ଏଜ୍ ଏ ହ୍ୟୁମାନ୍ ବିଇଙ୍ଗ। ଆଉ ବାସ୍ ଏଇଆ।
ତ ଏବେ ଫେର ସେଇ ଡାଇନିଂ ଟେବୁଲ୍ ତଳେ ଶୋଇଛି। ଜଷ୍ଟ ମମି କହିକି ଆସିଲି କି ମାନେ 2:30 ବେଳେ କି ମୁଁ ଯାଉଛି ଟିକେ ଶୋଇପଡ଼େ, କାଲି ରାତି 3ଟା ବେଳେ ସବୁ ଏମିତି ହେଇଥିଲା ଆଉ ଶୁଆ ଶୋଇ ଠିକ୍ସେ ହେଇନି, ଯାଉଛି ଶୋଇପଡ଼ିବି, କେତେବେଳେ କ'ଣ ହେବ। ଦେଖିଲା ବେଳକୁ ଫେର ମାନେ ଶୋଇବି କ'ଣ, 3ଟା ବେଳେ ଫେର ସେମିତି ସବୁ ଆଟାକ୍ ଏମିତି ହେଲା। ତ ତାପରେ ହେଇସାରିଲା ପରେ ଫେର ସେମିତି ଯେମିତି ମୋବାଇଲକୁ ଆଲର୍ଟ ଆସିବା କଥା ଆସିଲା। ତାପରେ ଏଲିମିନେଟ୍ ହେଲା ପରେ ଫେର ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି ଆଉ ଛୁଆଟା ସେଠି ଟିଭି ଦେଖୁଛି। ତ ମୁଁ ଏଇଠି ଏମିତି ଜଷ୍ଟ ଗଡ଼ୁଛି।